2026ରେ ମାଡ଼ି ଆସୁଛି ବିନାଶକାରୀ ଏଲନିନୋ। 150 ବର୍ଷର ରେକର୍ଡ କାଟିବ ଏହି ମେଗା ସୁପର ଏଲନିନୋ। ଆତଙ୍କରେ ପୁରା ପୃଥିବୀ। ଆଜକୁ 150 ବର୍ଷ ତଳେ ପୃଥିବୀ ଯେଉଁ ବଡ଼ କ୍ଷତି ସହିଥିଲା, ଏବେ ସେହି କ୍ଷତି ପୁଣି ସହିବାକୁ ଯାଉଛି ପୃଥିବୀ। ବିଶେଷ ଭାବେ ଭାରତ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ। 150 ବର୍ଷ ତଳେ 1877-78 ମସିହାରେ ଯେଉଁ ସୁପର ଏଲନିନୋ ଆସିଥିଲା, ତାହା ଇତିହାସର ସବୁଠୁ ଘାତକ ଜଳବାୟୁ ବିପର୍ଯ୍ୟୟ ବୋଲି କୁହାଯାଉଥିଲା। ହେଲେ 2026ରେ ଏହା ରେକର୍ଡ ଭାଙ୍ଗିବା ସହ ସବୁଠୁ ବଡ଼ ଘାତକ ସୃଷ୍ଟି କରିବ ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ଏଲନିନୋ କ'ଣ? ଏଲନିନୋ ହେଉଛି ଏକ ଜଳବାୟୁ ବିପର୍ଯ୍ୟୟ। ପ୍ରଶାନ୍ତ ମହାସାଗରରେ ଏହି ଜଳବାୟୁ ବିପର୍ଯ୍ୟୟ ସୃଷ୍ଟି ହୋଇଥାଏ, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଦୁର୍ବଳ କରିଦିଏ, ପୁରା ଜଳବାୟୁ ପରିବର୍ତ୍ତନ କରିଦିଏ, ଯାହାଦ୍ୱାରା ସମୁଦ୍ର ମଧ୍ୟରେ ଥିବା ତାପମାତ୍ରା ଚାରିଆଡ଼େ ଖେଳାଇ ହୋଇଯାଏ। ସାଧାରଣତଃ ଏହି ଉଷ୍ମ ପବନ ପୂର୍ବରୁ ପଶ୍ଚିମ ଆଡ଼କୁ ବହିଥାଏ, ଯାହାଦ୍ୱାରା ଜଳବାୟୁର ସନ୍ତୁଳନ ଠିକ୍ ରହିଥାଏ। ହେଲେ ଏଲନିନୋ ଦ୍ୱାରା ଏହା ବିପରୀତ ଦିଗକୁ ପ୍ରବାହିତ ହୁଏ। ଏହାର ପ୍ରଭାବରେ ଭାରତ, ଅଷ୍ଟ୍ରେଲିଆ ଏବଂ ମଧ୍ୟ ଆଫ୍ରିକା ଆଦି ଅଞ୍ଚଳରେ ଭୀଷଣରୁ ଭୀଷଣ ଗରମ ହୋଇଥାଏ, ଆଉ ପ୍ରବଳ ମରୁଡ଼ି ପଡ଼ିବା ସହ ଜଙ୍ଗଲ ନିଆଁର ସାମ୍ନା କରିବାକୁ ପଡ଼େ। ହେଲେ ଦକ୍ଷିଣ ଆମେରିକା, ପେରୁ ଭଳି କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥାଏ, ଆଉ ବନ୍ୟାର ବି ଆଶଙ୍କା ରହିଥାଏ। 1877 ମସିହାରେ ଯେଉଁ ଏଲନିନୋ ଆସିଥିଲା, ତାହା ସବୁଠୁ ଭୟଙ୍କର ଆଉ ବିନାଶକାରୀ ପ୍ରାକୃତିକ ବିପଦ ଥିଲା। ଅନେକ ବର୍ଷ ଧରି ଏହା ଭାରତରେ ମରୁଡ଼ି ଭଳି ସ୍ଥିତି ରଖିଥିଲା। ଏଥିରେ ଦୁନିଆର 4% ଜନସଂଖ୍ୟା ହ୍ରାସ ପାଇଥିଲା। ତେବେ ବର୍ତ୍ତମାନ 2026ରେ ପ୍ରଶାନ୍ତ ମହାସାଗରରେ ଯେତିକି ତାପମାତ୍ରା ରହିବା କଥା, ତାଠାରୁ ଆହୁରି ଅଧିକ ଗରମ ରହିଛି। ସେହିପରି ଉଷ୍ମ ଆର୍ଦ୍ର ବାୟୁ ମଧ୍ୟ ଦୁର୍ବଳ ହୋଇଯାଇଛି। ସେହିପରି 1877ରେ ସମୁଦ୍ର ଭିତରର ତାପମାତ୍ରା ଯେତିକି ଥିଲା, ଏବେ ସେଥିରୁ 1 ଡିଗ୍ରୀ ଅଧିକ ରହିଛି। ସାଧାରଣତଃ ସ୍ଥଳଭାଗରେ ତାପମାତ୍ରା 1 ଡିଗ୍ରୀ ବଢ଼ିଲେ ଏହାର କୌଣସି ବିଶେଷ ପ୍ରଭାବ ନଥାଏ। ହେଲେ ଜଳଭାଗରେ ଏହାର ପ୍ରଭାବ ବହୁତ ଅଧିକ ଥାଏ, ଯାହା ସାମୁଦ୍ରିକ ଜୀବମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଏ। ଯଦି ସମୁଦ୍ରର ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ ଅଧିକ ରୁହେ, ତେବେ ଏହାକୁ ମେଗା ଏଲନିନୋ କୁହାଯାଏ, ଯାହାର ପ୍ରଭାବ 1ରୁ 2 ବର୍ଷ ଯାଏଁ ରହିବ। 2026ରେ ଯେଉଁ ସୁପର ଏଲନିନୋ ହେବାକୁ ଯାଉଛି, ତାହା ଇତିହାସରେ ହୋଇଥିବା ମେଗା ଏଲନିନୋର ରେକର୍ଡ ଭାଙ୍ଗିବ। ତାପମାତ୍ରା ଖୁବ୍ ଶୀଘ୍ର ବଢ଼ିବା ସହ ମରୁଡ଼ି ପଡ଼ିବ ଓ ସାରା ଦୁନିଆରେ ଖାଦ୍ୟ ସଙ୍କଟ ସୃଷ୍ଟି ହେବ ଏବଂ ମୌସୁମୀରେ ଯେଉଁ ପରିମାଣରେ ବର୍ଷା ହୁଏ, ତାଠାରୁ ଖୁବ୍ କମ୍ ବର୍ଷା ହେବ।